ନମସ୍କାର, welcome to my channel. ବନ୍ଧୁମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଗତ ସପ୍ତାହରେ ଆମେ ଆମ କୁକୁଡ଼ା ଛୁଆମାନଙ୍କୁ ଭ୍ୟାକ୍ସିନ୍ କରିଥିଲେ। ତ ଭ୍ୟାକ୍ସିନ୍ ପରଠାରୁ ଆଜିକି 3 ଦିନ ବିତିଗଲାଣି। ତ ଆଜି ଗୁରୁବାର, ତ ନେକ୍ସଟ ଭ୍ୟାକ୍ସିନ୍ ଆମର ପୁଣି ରବିବାର ହେବ, 14 ଦିନରେ ଭ୍ୟାକ୍ସିନ୍ ହେବ। ତ ଫାଷ୍ଟ ଭ୍ୟାକ୍ସିନ୍ର 3 ଦିନ, ଲଗାତାର 3 ଦିନ ଭ୍ୟାକ୍ସିନ୍ ପରେ 3 ଦିନ ଆମକୁ ମଲ୍ଟିଭିଟାମିନ୍ ଦେବାର ଥିଲା। କିନ୍ତୁ ମଲ୍ଟିଭିଟାମିନ୍ ଯେହେତୁ ଦୋକାନରେ ଆଭେଲେବୁଲ୍ ନଥିଲା, ମୁଁ ତାକୁ ଅନଲାଇନ୍ ଅର୍ଡ଼ର ଦେଇଥିଲି। ତ ଅନଲାଇନ୍ ଡେଲିଭରି ହେବା ପରେ ଆଜି ଗୁରୁବାର, ଶୁକ୍ରବାର, ଶନିବାର, ଆମେ ତ ରବିବାର ଦିନ ଭ୍ୟାକ୍ସିନ୍ କରାଯିବ। ତ ଗୁରୁବାର, ଶୁକ୍ରବାର, ଶନିବାର ଦିନ 3 ଦିନ ଆମେ ଲଗାତାର ମଲ୍ଟିଭିଟାମିନ୍ ଦେବା। ତ ଆଜି ସେଇଟା ଆରମ୍ଭ କରାହେଉଛି। ବଡ଼ି ସକାଳୁ ହେଇଗଲାଣି। ସକାଳୁ ସକାଳୁ ଥଣ୍ଡା ଯେହେତୁ ରହୁଛି, ସକାଳୁ ସକାଳୁ ତାକୁ ଦିଆଯାଏ। ତ ଆଜି ଆମେ ମଲ୍ଟିଭିଟାମିନ୍ ଦେବା। ତ ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆସନ୍ତୁ ଦେଖିବା। ତ ଇଏ ଦେଖନ୍ତୁ, ଇଏ ରହିଲା ଭିମେରାଲ। ମଲ୍ଟିଭିଟାମିନ୍ ହିସାବରେ ମୁଁ ଭିମେରାଲ ୟୁଜ୍ କରେ। ମୁଁ ଅଲଗା କୌଣସି ଔଷଧ ମାନେ ମଲ୍ଟିଭିଟାମିନ୍ ଜାଣିନି, କିନ୍ତୁ ଭିମେରାଲ ବହୁତ ବଢ଼ିଆ କାମ କରେ। ଗୋଟେ ମାନେ ଲାଇଫ୍ ସେଭିଂ ମେଡ଼ିସିନ୍, ଗୋଟେ ଏମର୍ଜେନ୍ସି ମେଡ଼ିସିନ୍ ଗୋଟେ ଇଏ। ପୂର୍ବରୁ ମଧ୍ୟ ଆମର ସୋନାଲି କୁକୁଡ଼ା ଯେତେବେଳେ ମୁଁ ରଖିଥିଲି, ସୋନାଲି କୁକୁଡ଼ାରେ ମଧ୍ୟ ମୁଁ ମାନେ ଯେତିକି ସମୟରେ ମୋତେ ପ୍ରୋବ୍ଲେମ୍ ଦେଖାଯାଏ, ମାନେ ଇମିଡ଼ିଏଟ୍ ପ୍ରୋବ୍ଲେମ୍ ଦେଖାଯାଏ କିଛିଟା ମାତ୍ରାରେ, ମୁଁ ଭିମେରାଲ ୟୁଜ୍ କରିଥାଏ। ତ ଭିମେରାଲ ୟୁଜ୍ କରିଦେବା ମାନେ ଭିମେରାଲ ଗୋଟେ ଲାଇଫ୍ ସେଭିଂ ମେଡ଼ିସିନ୍। ତ ଇଏ ହେଲା ଭିମେରାଲ। ଅନଲାଇନ୍ ମୁଁ ଅର୍ଡ଼ର ଦେଇଥିଲି ଏଟାକୁ, କାରଣ ଅଫଲାଇନ୍ ଷ୍ଟୋରରେ ମିଳିଲା ନାହିଁ। ତ ଭିମେରାଲ 120 mlର ତ ଏଇଟା ଅର୍ଡ଼ର ଦେଇଥିଲି। ତା ସହିତ ଆଉ ଗୋଟେ ଲିଭୋଟନିକ୍ ବ୍ରୁଟନ୍ ଅର୍ଡ଼ର ଦେଇଥିଲି ମଧ୍ୟ। ତ ଲିଭୋଟନିକ୍ ତ ବର୍ତ୍ତମାନ ୟୁଜ୍ କରାଯିବ ନାହିଁ, କାରଣ ଏଟା ଲିଭୋଟନିକ୍ ଆମର କୁକୁଡ଼ାମାନଙ୍କୁ ଯେତେବେଳେ ପ୍ରାୟ ମାସେ ଲେଖା ହେଇଯିବ, ସେ ସମୟରେ ଲିଭୋଟନିକ୍ ୟୁଜ୍ କରାଯାଏ। ତ ବର୍ତ୍ତମାନ ଲିଭୋଟନିକ୍ର କୌଣସି କାମ ନାହିଁ, କେବଳ ତାକୁ ଆଣିକି ରଖାଯାଇଛି। ହଠାତ୍ ସେ ସମୟରେ ଆଉ ପୁଣି ଆଉ ଆମକୁ ବ୍ୟସ୍ତ ହେବାକୁ ପଡ଼ିବନି। ତ ବର୍ତ୍ତମାନ ଆମେ ଭିମେରାଲ ୟୁଜ୍ କରିବା। ଏଇ ଦୁଇଟି ହିଁ ଆମର କେବଳ ଲାଷ୍ଟ ମେଡ଼ିସିନ୍ ହିଁ ହେବ। ଅଲଗା କୌଣସି ପ୍ରକାର ମେଡ଼ିସିନ୍ ଆମେ ୟୁଜ୍ କରିବାନି ଏଣ୍ଡ ଏହାର ବାରମ୍ବାର ପ୍ରୟୋଗ ମଧ୍ୟ କରାଯିବ ନାହିଁ। ଏହା କେବଳ ମଲ୍ଟିଭିଟାମିନ୍ ହିସାବରେ ଆଜି, କାଲି ଏବଂ ପରଦିନ 3 ଦିନ ଦିଆଯିବ। କାରଣ ମଲ୍ଟିଭିଟାମିନ୍ର କାରଣ ଯେଉଁ କାମ କ'ଣ, ମଲ୍ଟିଭିଟାମିନ୍ କାମ ହେଉଛି ନା ଇମ୍ୟୁନିଟି ଯେଉଁ ରହିଛି ଆମ କୁକୁଡ଼ାମାନଙ୍କ ଦେହରେ, ତାକୁ କ'ଣ ଗ୍ରୋଥ୍ କରିବା। ଆମେ ଜାଣିଛନ୍ତି ମଣିଷମାନେ ଯେମିତି ଇମ୍ୟୁନିଟି ପାଇଁ କ'ଣ ଡକ୍ଟର ମଲ୍ଟିଭିଟାମିନ୍ ଦେଇଥାଏ, ଆମ ପାଇଁ ଯେଉଁ କୁକୁଡ଼ାମାନଙ୍କ ପାଇଁ ମଧ୍ୟ ମଲ୍ଟିଭିଟାମିନ୍ ସେଭଳିଆ ରେଫର୍ କରାଯାଇଥାଏ। ତ ଏଥିରେ ସେ ମଧ୍ୟ ଦେଇଛି ତାର କେମିତି ୟୁଜ୍ କରାଯିବ, କ୍ୱାଣ୍ଟିଟିଟା ଦେଖନ୍ତୁ। ଗାଈ ପାଇଁ 10 ml, ବାଛୁରୀ କିମ୍ବା ଛେଳି ପାଇଁ 5 ml, ଚିକ୍ସ ପାଇଁ 5 ml per 100 birds, then growers, then layers, ଏଭଳିଆ ଦେଇଛି। ତ ଆମେ ସେଇ ହିସାବରେ ୟୁଜ୍ କରିବା। ତ ମଲ୍ଟିଭିଟାମିନ୍ କେବେ ବି, ମଲ୍ଟିଭିଟାମିନ୍ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ ଆପଣମାନେ ନିହାତି ମଲ୍ଟିଭିଟାମିନ୍ ଆପଣମାନେ ନିହାତି ୟୁଜ୍ କରିବା ଦରକାର। ଆମ ଚିକ୍ସମାନଙ୍କ ଦେହରେ ଯେଉଁ ସବୁ ମାନେ ଗୋଟେ ଯେକୌଣସି ପ୍ରକାର ମାନେ ରୋଗ ବୈରାଗରୁ ମାନେ ତାଙ୍କ ଇମ୍ୟୁନିଟି ସିଷ୍ଟମକୁ ଇଏ କ'ଣ ସୁଦୃଢ଼ କରିଥାଏ। ଫାର୍ଷ୍ଟ ହେଲା ଭ୍ୟାକ୍ସିନ୍, ଦେନ୍ ମଲ୍ଟିଭିଟାମିନ୍, ଦେନ୍ ବ୍ରୁଟନ୍। ଏ ରହିଲା ନେକ୍ସଟ ବ୍ରୁଟନ୍। ତ ବ୍ରୁଟନ୍ର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ରୁଟନ୍ ମାସେ ପରେ ଥରେ କିମ୍ବା 2 ଥର 2 ଦିନ ଦିଆଯିବ, ଆଉ ସେ ପରେ ବନ୍ଦ କରାଯିବ। ବ୍ରୁଟନ୍ ଲିଭର୍ ପାଇଁ ଟନିକ୍। ତ ଆମ ଲିଭର୍ ଯେତେବେଳେ ଭଲସେ କାମ କରିବନି, ତ ଆମେ ଯାହା ଖାଇବା ମଧ୍ୟ ତାର କ'ଣ ହଜମ ଠିକ୍ସେ ହେବ ନାହିଁ। ତ ବ୍ରୁଟନ୍ର କାମ ସେ ଯେତେବେଳେ ଆମେ ଖାଇବା ସବୁ ଦିଆଯିବ, ସେଗୁଡ଼ାକ ଖାଇଲା ପରେ ତାଙ୍କ ଲିଭରରେ କିଛି ପ୍ରୋବ୍ଲେମ୍ ଦେଖାଯିବନି ଯେହେତୁ, ତେଣୁ ସେଇଟା ଦିଆଯାଇଥାଏ ବ୍ରୁଟନ୍ଟା। ତ ଲିଭର୍ ଟନିକ୍ ଯେମିତି ସେ ସମୟ ଆମର ବିଭିନ୍ନ ପ୍ରକାର ଲିଭର୍ ଯୋଗୁଁ ହିଁ ପ୍ରୋବ୍ଲେମ୍ ଦେଖାଯାଇଥାଏ, ତ ସେଇଟା ଆଉ ଦେଖାଯିବ ନାହିଁ। ତ ମଲ୍ଟିଭିଟାମିନ୍ ଆଜି ଦେବା। ଚାଲନ୍ତୁ, ଗୋଟେ ଆମ ବାଲ୍ଟିରେ ଆମର ଦେଖନ୍ତୁ, ସେଇ ଏ ବାଲ୍ଟିରେ ଆମର ରହୁଛି 4 ଲିଟର ପାଣି। ତ 4 ଲିଟର ପାଣିରେ ଇଏ ଦେଇଛି କ'ଣ 100 ବାର୍ଡ଼କୁ 5 ml, 100 ବାର୍ଡ଼କୁ 5 ml। ତ ଆମେ ସେଇ 4 ଲିଟର ପାଣିରେ 5 ml, 5 ml ତ ନାହିଁ, 3.5 ml ଦିଆଯିବ। କାରଣ ଆମେ ମେଡ଼ିସିନ ବିଶେଷ କରି ୟୁଜ୍ କରୁନାହିଁ, ତ ହାଲକା ହାଲକା ଜଷ୍ଟ 3.5 ml 4 litre ପାଣିରେ ଆମେ ବ୍ୟବହାର କରିକି ପିଇବାକୁ ଦେବା। ଏହା ପୁଣି ଲଗାତାର 3 ଦିନ, ଆଜି, କାଲି, ପରଦିନ, ଗୁରୁବାର, ଶୁକ୍ରବାର, ଶନିବାର। ଦେନ୍ ରବିବାର ଦିନ ପୁଣି 14 ଦିନିଆ ଭ୍ୟାକ୍ସିନ୍ ଯେଉଁଟା ଆମର ରହିଛି, ସେଇଟା ଭ୍ୟାକ୍ସିନ୍ କରାଯିବ। ତ ବର୍ତ୍ତମାନ ଆମେ ସବୁ ପାଣି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମେ ସବୁ ମାନେ ପାଣି, ତାଙ୍କ ପାଣି ଫିଡ଼ର ଡ୍ରିଙ୍କର୍ ଗୁଡ଼ିକୁ କାଢ଼ି ଦେଇଛୁ। ବର୍ତ୍ତମାନ ଡ୍ରିଙ୍କର୍ କାଢ଼ିଦେବେ। ଡ୍ରିଙ୍କର୍ କାଢ଼ିଲା ପରେ ସେଥିରେ ସେମାନେ ଡ୍ରିଙ୍କର୍ କାଢ଼ିଲା ପରେ ସେମାନଙ୍କୁ ଖାଇବା ଦିଆଯିବ। କାରଣ ଖାଇଲା ପରେ ସେମାନଙ୍କୁ ବହୁତ କ'ଣ ଶୋଷ ଲାଗିବ। ତ ଶୋଷ ଲାଗିଲା ମାନେ ସେମାନେ ପାଣି ପିଇବାକୁ ଆସିବେ। ତ ଆମେ ଦେଇଥିବା ମେଡ଼ିସିନଟି ଆମର କ'ଣ ଅଯଥାରେ ୱେଷ୍ଟ ହେବ ନାହିଁ। ତ ଦେଖନ୍ତୁ, ଏଗୁଡ଼ିକର ଗ୍ରୋଥ୍ ବହୁତ ସିଷ୍ଟମ୍ ଭଲ ସିଷ୍ଟମ୍ରେ ହେଉଛି। ମୁଁ ଯେଉଁ ଭଳିଆ ହିସାବରେ ବ୍ରୁଡ଼ିଂ କରୁଛି, ସେଇ ହିସାବରେ ମଧ୍ୟ ବହୁତ ମାନେ ଗ୍ରୋଥ୍ ଭଲ ଚାଲିଛି। ଏଇଟାକର ଡେ 1 ଚିକ୍ସର କ'ଣ ୱେଟ୍ ଥିଲା କେତେ? 30 ଗ୍ରାମ ଥିଲା। ଭାଇ କହୁଥିଲେ ଯେତେବେଳେ ସେ ଦେଉଥିଲେ ଦେଲେ ଯେ ଚିକ୍ସ 30 ଗ୍ରାମ ଥିଲା। ବର୍ତ୍ତମାନ ଏଗୁଡ଼ିକର ୱେଟ୍ 105, 107 ଭଳି ହେଇଗଲାଣି। ମତଲବ 10-12 ଦିନରେ ମାନେ ଗ୍ରୋଥ୍ ରେଟ୍ ଭଲ ରହୁଛି। ତ ମୋ ସିଷ୍ଟମ୍ରେ ଯିଏ ଯଦି ମାନେ ବ୍ରୁଡ଼ିଂ କରିବ, ତାହେଲେ ଗ୍ରୋଥ୍ ରେଟ୍ ବହୁତ ବଢ଼ିଆ ହିସାବରେ ପାଇବ। ତ ଦେନ୍ ଆଉ ଗୋଟେ କଥା ମଧ୍ୟ ଯେ ସୋନାଲି, ମୁଁ ପୂର୍ବରୁ କହିଛି ମଧ୍ୟ, ସୋନାଲି କୁକୁଡ଼ାକୁ ମୁଁ କହିଥିବା ପ୍ରଣାଳୀ ଅନୁସାରେ ଯଦି ପାଳନ କରାଯାଏ, ତେବେ ସେ ଗାଉଁଲି କୁକୁଡ଼ା ଭଳି ମଧ୍ୟ କୁକୁଡ଼ା ଚିଆଁ କରିଥାଏ। ତ ଦେଖନ୍ତୁ, ମୋର ଏଇ ସୋନାଲି କୁକୁଡ଼ାଟି ଦେଖନ୍ତୁ, ସେ ଚିଆଁ ଫୁଟାଇଛି, 9ଟି ଚିଆଁ ଫୁଟାଇଛି। ଇଏ ଗୋଟେ ସୋନାଲି କୁକୁଡ଼ା, ଏଇଟା ଦେଶୀ କୁକୁଡ଼ା ନୁହେଁ, ଏଇଟା ମୋ ସୋନାଲି କୁକୁଡ଼ା। ମୋର ଆହୁରି ମଧ୍ୟ ସୋନାଲି କୁକୁଡ଼ା ମାନେ କ'ଣ କହିଲେ କୁକୁଡ଼ା ଛୁଆ କରିଥାନ୍ତି, କିନ୍ତୁ ମୁଁ ସେଗୁଡ଼ାକୁ ବିକ୍ରି କରିଦେଲି। କିନ୍ତୁ ଇଏ ଯେତେବେଳେ ଅଣ୍ଡା ଦେଲା, ଆଉ ଇଏ ମଧ୍ୟ ବିକ୍ରି ହେବାର ସମ୍ଭାବନା ଥିଲା, ବହୁତ ଲୋକ ଧରିଥିଲେ ମୋତେ, କିନ୍ତୁ ଇଏ ଟିକେ ଓଜନ ହିଁ ନଥିଲା। ତ ଓଜନ ନଥିବା ଯୋଗୁଁ କେହି ପସନ୍ଦ କଲେନି। ତ ଇଏ ୟାକୁ ମୁଁ ଇଏ ଦେଇଥିଲା 20ଟି ଅଣ୍ଡା। 20ଟି ଅଣ୍ଡାରୁ ମୁଁ 5ଟି ଅଣ୍ଡା ନେଇଯାଇଥିଲି, ଆଉ 15ଟି ଅଣ୍ଡା ଥିଲା। 15ଟି ଅଣ୍ଡାରୁ ଆଉ 2ଟି ଅଣ୍ଡା ଆଉ ଜଣେ କୁକୁଡ଼ା ସେ ତା ସାଇଡ଼୍ରେ ନେଇଗଲା। ଆଉ 12ଟି ଅଣ୍ଡାରୁ ସେ 12ଟି ଯାକ ଛିଆଁ ଫୁଟାଇଥିଲା। 12ଟି ଅଣ୍ଡାରୁ କିନ୍ତୁ 12ଟି ଛୁଆରୁ 2ଟା ଛୁଆ ପାଣିରେ ଆମର ଏଠି ଦିଆଯାଇଥିଲା, ପାଣିରେ ସେ ନଷ୍ଟ ହେଇଗଲେ, ଆଉ 9ଟି ଚିଆଁ ଅଛନ୍ତି। ଆ ଆ ଆ ଦେଖନ୍ତୁ, ଏଇଟା ଗୋଟେ ସୋନାଲି କୁକୁଡ଼ା। ତ ସୋନାଲି କୁକୁଡ଼ା ମଧ୍ୟ ନିଜ ଅଣ୍ଡାରୁ ନିଜେ ଦେଖନ୍ତୁ, ଆ ଆ ଆ ଆ ଆ ଆ ପୂର୍ବରୁ ସେ ଅଭ୍ୟାସ ରହିଛି। ମୁଁ ଯେତେବେଳେ ତାଙ୍କୁ ବିନା ଠାର ଦେଇଦେବି, ସେମାନେ ପଳେଇ ଆସନ୍ତି। ତ ସେ ମଧ୍ୟ ଆଜି ଆସୁଛି। ତ ସୋନାଲି କୁକୁଡ଼ା ଯିଏ ରଖିଛି, ସେ ଭାବିବେନି ଯେ ସୋନାଲି କୁକୁଡ଼ା କେବେ ଛୁଆ ଫୁଟେଇବ ନା। ତା ପ୍ରଣାଳୀ ଅଛି, ତାଙ୍କୁ କେଉଁ ଭଳି ଭାବରେ ତାଙ୍କୁ ରଖିଲେ ସେ ଛୁଆ ଫୁଟାଇବେ। ନା କହିଥିଲି, ସେମାନଙ୍କୁ କୌଣସି ପ୍ରକାର ଦାନା ଖାଇବାକୁ ଦେବେ ନାହିଁ, ସେମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ିଦେବେ ଆମ ଦେଶୀ କୁକୁଡ଼ା ଭଳିଆ। ତେବେ ଯାଇକି ସେମାନେ ଦେଶୀ ଭଳି ଅଣ୍ଡାରୁ ନିଜେ ମଧ୍ୟ ଛୁଆ ଫୁଟାଇବେ। ତ ମୁଁ ସେଗୁଡ଼ାକୁ ସେଇଭଳିଆ ଛାଡ଼ି ଦେଇଥିଲି, ମୁଁ ଦାନା କୌଣସି ପ୍ରକାର ଦେଇନି। ତ ବର୍ତ୍ତମାନ ଏଗୁଡ଼ିକୁ କ'ଣ ଦାନା ଦେଇ ଦିଆଯିବ। ଖାଇଲା ପରେ ଏମାନଙ୍କୁ ଶୋଷ ଲାଗିବ। ତ ଆମେ ସେଇ ସମୟରେ ଖାଇ ସାରିଲା ପରେ, ଆମେ କିଛି ସମୟ ଖାଇସାରିଲା ପରେ, ତାପରେ ଆମେ ସେଥିରେ ଆମେ ମଲ୍ଟିଭିଟାମିନ୍ ସହିତ ଯେଉଁ ମିଶା ହେଇଥିବ ପାଣିଟା, ସେଇଟା ଆମେ ଦେଇଦେବୁ ବୋଲେ ସେମାନେ ଠିକ୍ସେ ପିଇଲେ ଆମ ମେଡ଼ିସିନ ମଧ୍ୟ ୱେଷ୍ଟ ହେବ ନାହିଁ, ପାଣି ମଧ୍ୟ ୱେଷ୍ଟ ହେବ ନାହିଁ। ତ ମୋର ଚିକ୍ସର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ରହିଛି। ତ କେମିତି କରିବେ ନା, ଚିକ୍ସ ଦେଖିବେ, ସେମାନେ ଯେତେବେଳେ ଭୋକ ନଥିବ, ସେମାନେ ତାଙ୍କର ସେମାନେ ଆରାମସେ ଶୋଇବେ। ତ ମୁଁ ଦେଖେ ମୋ ଚିକ୍ସ ଦିନବେଳା କୌଣସି ପ୍ରକାର ଖାଆନ୍ତି ନାହିଁ। ଦିନରେ, ବର୍ତ୍ତମାନ ସକାଳ ହେଇଗଲା, ସକାଳୁ ବର୍ତ୍ତମାନ ଖାଇବା ଦେଇଦେଲି। ଆଉ କିଛି ସମୟ ପରେ ଆସିଲା ବେଳକୁ ଦେଖିବେ ସେ ସବୁ ଶୋଇଥିବେ। ତ ସେ ସମୟରେ ଖାଇବା ମୁଁ ଦିଏ ନାହିଁ। ବେଳାରେ ମଧ୍ୟ ଆସିଲେ, 12ଟା ବେଳକୁ ମୁଁ ଆସିବି, ସେମାନେ ମଧ୍ୟ କୌଣସି ପ୍ରକାର ହାଲ ମାନେ ହଲାଚଲା ମାନେ କରୁନଥିବେ, ସେ ଠିକ୍ସେ ଶୋଇଥିବେ। 2ଟା ବେଳକୁ ମୁଁ ଆସି ଦେଖେ, ସେମାନେ ଖାଇବା ପାଇଁ ସେମାନେ ତାଙ୍କର ଖୋଳୁଥିବେ, ଯେ ଚାରିଆଡ଼େ ଧାଁ ଧବଡ଼ କରୁଥିବେ। ତ ସେଇ ସମୟରେ ମୁଁ ଜାଣିପାରେ ଯେ ଏମାନଙ୍କୁ ଭୋକ ହେଉଛି। ତ ଭୋକ ସମୟରେ ମୁଁ ସେମାନଙ୍କୁ ଦାନା ଦେଇ ଦେଇଥାଏ। ତ ଦାନା ଦେଇଦେଲା ପରେ ସେମାନେ ଭଲସେ ଖାଇ ଦେଇଥାନ୍ତି। ପୁଣି 4ଟା ବଜେ ଦେଖେ ସେମାନେ ପୁଣି ଶୋଇଥାନ୍ତି, ଆଉ ସେମାନେ କିଛି ଖାଆନ୍ତି ନାହିଁ। ଠିକ୍ ସନ୍ଧ୍ୟା 6ଟା, 6:30 ହେଇଗଲା ମାନେ ଖାଇବା ଦେଇଦିଏ। ପୁଣି ଖାଇକିରି ସେମାନେ ଶୋଇପଡ଼ନ୍ତି। ଫିର୍ ରାତି 2ଟା ବେଳକୁ ଦେଖେ ସେମାନେ ପୁଣି ଖାଇବା ପାଇଁ ହୋଇଥାନ୍ତି। ତ ଯେଉଁ ସମୟରେ ଭୋକ ଲାଗୁଛି ସେମାନଙ୍କୁ, ସେଇ ସମୟରେ ଦାନା ଦେଇଦିଅନ୍ତୁ। ଯେଉଁ ସମୟରେ ଭୋକ ଲାଗୁନି, ସେ ସମୟରେ ଦିଅନ୍ତୁ ନାହିଁ। ତ ଅଯଥାରେ ଦେଲେ ସେମାନେ ବ୍ରଏଲର୍ ଫିଡ଼୍ ଭଳିଆ ଦେବେ ନାହିଁ। ବ୍ରଏଲର୍ ଯେମିତି ସବୁବେଳେ ତାଙ୍କର 24 ଆୱାର ସବୁବେଳେ ଦାନା ଫୁଲ୍ ହେଇକି ଥିବ, ତ ସେଇଭଳି ଦେଲେ ସେମାନେ ଖାଇଦେବେ, ମାନେ କ'ଣ ଖାଇବାଟା ଖାଇଦେବେ, କିନ୍ତୁ ଗ୍ରୋଥ୍ ସେଇଭଳିଆ ହେବ ନାହିଁ। ସେଇଟା ମାନେ ସେମାନେ ଦେହରେ ଠିକ୍ସେ ଲାଗିବ ନାହିଁ। ଅଯଥା ଦାନା ନଷ୍ଟ ହେଇଯିବ, ଦେହ ଖରାପ ହେବ, ପାଚନ ଶକ୍ତି ତାଙ୍କର ହ୍ରାସ ପାଇଯିବ। ଯେତେ କେବଳ ଔଷଧ ହିଁ ପ୍ରୟୋଗ କରିବାକୁ ପଡ଼ିବ। ତ ଯେଉଁ ସମୟରେ ସେମାନଙ୍କୁ ଦେଖିବେ, ତାଙ୍କୁ ଗୋଟେ କ'ଣ ଅବଜର୍ଭ କରିବେ, ସେମାନେ କେଉଁ ସମୟରେ କ'ଣ କେମିତି ଗୋଟେ ଖାଉଛନ୍ତି, କ'ଣ କେତେବେଳେ ଶୋଉଛନ୍ତି, ରେଷ୍ଟ କରୁଛନ୍ତି। ତ ଖାଇଦେଲା, ରେଷ୍ଟ ନେଇଗଲା, ସେଗୁଡ଼ାକ ବଡ଼ିରେ ତାଙ୍କର ହଜମରେ ଲାଗିଗଲା, ଆପଣଙ୍କୁ ଫାଇଦା। ତ ସେଇ ଅନୁସାରେ ଖାଇବା ଆଉ ପାଣି ଦେବେ। ତ ବର୍ତ୍ତମାନ ସେମାନେ ଖାଇଲେ, ସେମାନେ ଖାଉଛନ୍ତି। ଆମେ ବର୍ତ୍ତମାନ ପାଣି ରେଡ଼ି କରିଦେବୁ। ପାଣି ରେଡ଼ି କରିସାରିଲା ପରେ ଦେଇଦେବୁ ଏବଂ ଆମେ ଆମର ଯିବୁ। ସେ ଆମ ସାନ ଭାଇ ସ୍କୁଲ ଯିବ। ଓକେ, ବର୍ତ୍ତମାନ ଆମେ ସେଇ ପାଣିରେ ମିନେରାଲ ମିଶାଇବା। ତ ଆମେ ସେକ୍ ବିଫୋର୍ ୟୁଜ୍ ଦେଇଛି, ତ ଆମେ ଟିକେ ହଲାଇ ଦେବା, ଦେନ୍ ତାକୁ ୟୁଜ୍ କରିବା। ଗୋଟେ ଏଇଭଳିଆ ସିରିଞ୍ଜ ନେବେ, ସିରିଞ୍ଜରେ ହିଁ ମାପି କରି ତାକୁ କାଢ଼ିବେ। 3 ml ଦରକାର ଆମକୁ। ଏଇଟା 3 ml ନୁହେଁ, ଗୋଟେ ଫେମ୍ପଲ ହେଇଯାଇଛି। ତଥାପି ଏଗୁଡ଼ାକ ଏଇ ଫେଣ ଗୁଡ଼ାକ ଗଲା ପରେ ଜଣାପଡ଼ିବ। ବାସ୍, ଏତିକି ହିଁ ଦେଇଥିବା। ତ ବର୍ତ୍ତମାନ ସେଇଟା ଏଟାକୁ ପାଣିରେ ମିକ୍ସ କରି ସେମାନଙ୍କୁ ପାଣିରେ ଦିଆଯିବ।